ପାତ୍ରପୁର ବ୍ଲକ କାର୍ଯ୍ୟାଳୟରେ ନିୟମ ମାନୁନାହାନ୍ତି ସରକାରୀ ବାବୁମାନେ। ଚାଷୀଙ୍କୁ ଦିନରେ ଲଣ୍ଠନ ଦେଖାଉଛି କୃଷି ବିଭାଗ। କୃଷି ବିଭାଗରୁ ସୁବିଧା ପାଉନାହାନ୍ତି ଚାଷୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଥିବା ବେଳେ ଚାଷ କାର୍ଯ୍ୟରେ ସୁଦୃଢ଼ କରାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକାରର ବିହନ, ସାର ଓ ଚାଷ ଉପଯୋଗୀ ଯନ୍ତ୍ରପାତି ଯୋଗାଣ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ପ୍ରତ୍ୟେକ ବ୍ଲକରେ ଏନେଇ ଚାଷୀଙ୍କ ସ୍ୱତନ୍ତ୍ର ଗୋଟିଏ ବିଭାଗ ଗଠନ କରି ଚାଷୀମାନଙ୍କ ପାଇଁ ସମସ୍ତ ପ୍ରକାର ସହଯୋଗ କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ କୃଷି ବିଭାଗ କାର୍ଯ୍ୟାଳୟରେ ଏହାର ଚିତ୍ର ଅଲଗା ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ପାତ୍ରପୁର କୃଷି ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଆସୁଥିବା ବିଭିନ୍ନ ବିହନ, ସାର ଇତ୍ୟାଦି ସାମଗ୍ରୀ ସଠିକ ସମୟରେ ଚାଷୀଙ୍କ ପାଖରେ ପହଞ୍ଚାଇବାରେ ମଧ୍ୟ ବିଫଳ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଛି। ଏମିତିକି ମୁଗ, ବିରି, ଚିନାବାଦାମ, ରାଶି ଓ ଧନିଆ ମଞ୍ଜି ପ୍ରକୃତ ଚାଷୀମାନଙ୍କୁ ମିଳୁନଥିବା ବେଳେ ବଡ଼ ବଡ଼ ନେତାଙ୍କ ଘରକୁ ପହଞ୍ଚୁଥିବା ନେଇ ସାଧାରଣରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଆଜି ଆମ ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ 1:40 ସମୟରେ ପାତ୍ରପୁର କୃଷି ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ସେଠାରେ ସମ୍ବନ୍ଧିତ କୌଣସି କର୍ମଚାରୀ ଉପସ୍ଥିତ ନଥିବା ଦେଖିବାକୁ ମିଳିଛି। ଏଥିସହିତ କୃଷି ବିଭାଗ ମୁଖ୍ୟ କାର୍ଯ୍ୟାଳୟରେ ଅପରାହ୍ନ 1:40 ସମୟରେ ତାଲା ଝୁଲିଥିବା ଦେଖିବାକୁ ମିଳିଛି। କୃଷି ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ତାଲା ଝୁଲୁଥିବା ଯୋଗୁଁ ଦୂର ଦୂରାନ୍ତରୁ ଆସୁଥିବା ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଖାଲି ହାତରେ ଫେରୁଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ବେଳେ ଯୋଗାଯୋଗ ସମ୍ଭବ ହୋଇପାରିଲାନି। ଗଞ୍ଜାମ ପାତ୍ରପୁରରୁ କୁରେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।